ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ଖୋର୍ଦ୍ଧା ଥାନା ଅନ୍ତର୍ଗତ ତୁଳସୀପୁର ଛକଠାରେ ଥିବା ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏ ଘଟଣାରେ ଜଣେ ଆଇଟିଆଇ ଛାତ୍ରଙ୍କ ସମେତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ 2 ଜଣ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ଶିବପ୍ରସାଦ ଦାସ ଓ ଗଣିଆର ସୁଶାନ୍ତ ପଣ୍ଡା। ପୋଲିସ ଏମାନଙ୍କଠାରୁ 60,000 ଟଙ୍କା ଜବତ କରିବା ସହ ଦୁଇଟି ମୋବାଇଲ, ଗୋଟିଏ ମହିନ୍ଦ୍ରା ପିକଅପ୍ ଭ୍ୟାନ୍, ଗ୍ୟାସ୍ କଟର, ୱେଲ୍ଡିଂ ମେସିନ୍ ଓ ଭଙ୍ଗା ଏଟିଏମ୍ ମେସିନ୍କୁ ମଧ୍ୟ ଜବତ କରିଛି। ପୂର୍ବରୁ ଏହି 2 ଜଣ ଆଉ ଦୁଇଟି ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରିଥିବା ବେଳେ ବିଫଳ ହେବା ପରେ ତୁଳସୀପୁର ଏଟିଏମ୍କୁ ଲୁଟ୍ କରିଥିଲେ ବୋଲି ଏସ୍ପି ଦୀପ୍ତି ରଞ୍ଜନ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
12/11 ରାତିରେ ହେଇଥିଲା, 12/11 ହେଇଥିଲା। ଅକରାନ୍ସ ହେଉଛି 11/12ରେ। 11/12 ଇଣ୍ଟରଭେନିଂ ନାଇଟ୍ ରାତି 2ଟା ସମୟରେ ଆମର ଯେଉଁ ମେସିନ୍ ହେଇଛି ଟାଟା ଇଣ୍ଡିକ୍ୟାସର ତୁଳସୀପୁରଠାରେ ଥିବା ଯେଉଁ ଏଟିଏମ୍ ପୁରା ମେସିନ୍ ସହିତ ମୂଳରୁ ତାଡ଼ି ନେଇଯାଇଥିଲେ। ସେ ସ୍ପଟକୁ ଘଟଣା ପରେ ଇମିଡ଼ିଏଟଲି ମୁଁ ଆଇଆଇସି ମୁଁ ଯାଇ ପହଞ୍ଚିଥିଲୁ। ଆମେ ସେଇ ଏଟିଏମ୍ ମେସିନ୍ ଯେଉଁ ତାଡ଼ିଲେ, ସେଇଥିରୁ ଆମେ ଅନୁମାନ କରିପାରିଥିଲୁ somebody is an expert.
Photo ନେଇଯାଅ।
Photo ନେଇଯାଅ।
ଆଉ ଟିକେ ପଛକୁ ଯାଅ।
ସିଧା କର, ସିଧା କର।
ସାର୍, ଆପଣ
ଶିବୁ ଆଜ୍ଞା, ଏ ଶିବୁ, ଶିବୁ ଆଗକୁ କୋଉଠି ଶିବୁ?